ଆଉ କେତେ ପ୍ରାଇସ୍ ଅଛି?
85,000। ନିଶ୍ଚିତ 1.6 ଭର୍ନା 7,65,000। 2016 ମଡ଼େଲ୍ ଅଛି। ଜେନ୍ୟୁନଲି ଗାଡ଼ି 33,000 କିଲୋମିଟର ଚାଲିଛି। ମହିନ୍ଦ୍ରା ସୋରୁମ୍ ଗାଡ଼ିର ନମ୍ବରଟା ମାରିଦେବେ, ହିଷ୍ଟ୍ରି ସର୍ଭିସ୍ ଚେକ୍ କରିବେ। ତାପରେ ଗାଡ଼ିର ମାନେ ଜରି ଖୋଲି ନାହାନ୍ତି ସେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ପୁଣି ଥରେ କାର୍ ମ୍ୟୁଜିୟମରେ। ଆଉ ଆପଣମାନେ ଯେମିତି ଜାଣିଥିବେ, କାର୍ ମ୍ୟୁଜିୟମରେ ଆପଣମାନଙ୍କୁ ମିକ୍ସ ସେଗମେଣ୍ଟର ଭିଡ଼ିଓ ଦେଖିବା ପାଇଁ ମିଳେ। ଆଜି ବି ବଢ଼ିଆ ବଢ଼ିଆ ବଜେଟରେ ଆପଣମାନଙ୍କ ପାଇଁ ଗାଡ଼ି ରହିବ। ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ରହିଯାଉଛି। ଡିଜାୟାର ରହିବ, ଭର୍ନା ଗୋଟେ ରହୁଛି, ସେଲେରିଓ ରହୁଛି, ଆଉ ନିଶାନର ମାଇକ୍ରା ରହୁଛି, ଆଉ ଗୋଟେ ଏକ୍ସେଣ୍ଟ ବି ରହିବ, ୱାଗନର ବି ରହିବ, ଇଣ୍ଡିଗୋ ବି ରହୁଛି, ବଜେଟ୍ ସେଗମେଣ୍ଟ ଗାଡ଼ି ବି ରହିବ। କ'ଣ କେତେ ପ୍ରାଇସ୍ରୁ ଆରମ୍ଭ ହେଉଛି ଗାଡ଼ି, ସବୁ ଡିଟେଲ୍ସ ପାଇଁ ପଚାରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଭାଇ, ଆମର ପ୍ରଥମେ ଆମର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଏଇଟା ଆମର ହଂସପାଳ ଯେଉଁଟା ଅଛି, ନିୟର ହଂସପାଳ, ଭୁବନେଶ୍ୱର। ଆପଣ ହଂସପାଳ ଛକରେ ଗୋଟେ କେନାଲ ଅଛି, ଯେଉଁଟା ପୁରୀ କେନାଲ। ପୁରୀ କେନାଲ ଲେଫ୍ଟ ପିଚୁ ରୋଡ଼ ଭିତରେ ଲେଖା ହେଇଛି, ଶିରିଡ଼ି ସାଇ ଆଶ୍ରମ ରାସ୍ତା ଲେଖା ହେଇଛି। ସେ ରାସ୍ତାରେ 500 ମିଟର ଭିତରକୁ ଆସିଲେ ଅଛି। ଆଉ ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହାଇ ଲେଖିବେ, ଆପଣ ଗୁଗୁଲ୍ ମ୍ୟାପ୍ ବି ପାଇବେ। ନହେଲେ କାର୍ ମ୍ୟୁଜିୟମ୍ ଡାଇରେକ୍ଟ ବି ସର୍ଚ୍ଚ କଲେ ଆସିଯିବ, ଗୁଗୁଲ୍ ମ୍ୟାପ୍ରେ ଆସିଯିବ।
ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଆଜିର ରହିବ ଭିଡ଼ିଓରେ। ଭାଇ, ମିନିମମ୍ ବଜେଟ୍ ଆଜି କେତେ ଅଛି?
ସେଇ 80-85 ହଜାର ଟଙ୍କାରୁ ଷ୍ଟାର୍ଟିଂ ଆଉ।
80-85ରୁ ଆରମ୍ଭ ହେଇଯିବ। କେତେ ବଜେଟ୍ ପର୍ଯ୍ୟନ୍ତ ରହିବ?
ରହିବ ସେଇ 8 ଲକ୍ଷ, 9 ଲକ୍ଷ ଭିତରେ ରହିବ।
9 ଲକ୍ଷ ପାଖାପାଖି ବଜେଟ୍ରେ ରହିବ ଗାଡ଼ି।
ଆଜ୍ଞା।
ଆଉ ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିଦେବା ଆପଣମାନଙ୍କ ପାଇଁ। ଫାଷ୍ଟ ଗୋଟେ ଡିମାଣ୍ଡିଂ ଗାଡ଼ିରୁ ଆରମ୍ଭ କରି, ଆପଣମାନଙ୍କର ଯେଉଁଟା ଡିମାଣ୍ଡ ରହୁଛି ସବୁବେଳେ, 9 ସିଟର ବୋଲେରୋ କଲେକ୍ସନ୍ ଦେଖିବା ପାଇଁ ସିଙ୍ଗିଲ୍ ପିସ୍ ଗୋଟେ ଭାଇ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ଆଉ କେଉଁ କଣ୍ଡିସନରେ ଗାଡ଼ି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ରନିଂ କେତେ ହେଇଛି ଦେଖି ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଭାଇ, କେଉଁ ଇୟର ଗାଡ଼ିଟା ଅଛି?
ଏଇଟା 2016 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଜେନ୍ୟୁନଲି ଗାଡ଼ି 33,000 କିଲୋମିଟର ଚାଲିଛି। ମାନେ Bolero Company history.
With company history?
ଆପଣ ଯିବେ ଆଗ ମହିନ୍ଦ୍ରା ସୋରୁମ୍, ଗାଡ଼ିର ନମ୍ବରଟା ମାରିଦେବେ, ହିଷ୍ଟ୍ରି ସର୍ଭିସ୍ ଚେକ୍ କରିବେ। ତାପରେ ଗାଡ଼ିର ମାନେ ଜରି ଖୋଲି ନାହାନ୍ତି ସେ। 33,000 ପ୍ରାଇଭେଟ୍ ହେଇଛି, କଲର୍ ବି ଅରିଜିନାଲ ପେଣ୍ଟ ଅଛି ପୁରା, କୋଉଠି ଡେଣ୍ଟ ପେଣ୍ଟ ନାହିଁ ଆଉ ସ୍କ୍ରାଚଲେସ୍ ଗାଡ଼ି ଅଛି। ଆପଣ ମେକାନିକ୍ ଆଣିବେ, ଚେକ୍ କରିବେ, ତାପରେ ଦେଖିବେ। 33,000 ଟଙ୍କା, ମାନେ 33,000 କିଲୋମିଟର ଜେନ୍ୟୁନ୍ ଚାଲିଛି, ବୋଲେରୋ ପ୍ଲସ୍।
ଆଜ୍ଞା, କେଉଁ ଇୟର ଅଛି ଭାଇ?
ଏଇଟା 16ର ଅଛି, ପ୍ଲସ୍ ପାୱାର ଷ୍ଟିୟରିଂ ରହିବ, ଏସି ରହିବ ଆଉ।
ଆଜ୍ଞା, ଆଉ ଭାଇ, ଲୋକଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ 2016ର ଗାଡ଼ି ଏତେ କମ୍ ରନିଂ?
ସେଇଟା ପର୍ସନାଲ ଗାଡ଼ି, ଜଣେ ତାଙ୍କର CCTV camera office ପାଇଁ କିଣିଥିଲେ। ତାକୁ ପ୍ରାଇଭେଟ୍ ନମ୍ବର ରଖିଛନ୍ତି ଗାଡ଼ିଟା, କମର୍ସିଆଲ କି ପ୍ରାଇଭେଟ୍ ହେଇନି ସେ। ପ୍ରାଇଭେଟ୍ ମୂଳରୁ ଅଛି, କମ୍ପାନୀ ରେଜିଷ୍ଟ୍ରେସନ।
ପ୍ରାଇଭେଟ୍ ୟୁଜ୍ ହିଁ।
ପ୍ରାଇଭେଟ୍ ୟୁଜ୍ ହେଇଛି, ଥୁଆ ହେଇଥିଲା ଗାଡ଼ିଟା। ଆଉ ଯାହା ବି ଅଛି ଅରିଜିନାଲ ପାର୍ଟ ଅଛି, କିଛି ବି କଲର୍ କି ଡେଣ୍ଟ କୋଉଠି କରାହେଇନି। ଆପଣ ଯିବେ ଡାଇରେକ୍ଟ ମହିନ୍ଦ୍ରା ସୋରୁମ୍, ଗାଡ଼ି ନମ୍ବର ନେବେ, ସର୍ଚ୍ଚ କରିବେ କେତେ କିଲୋମିଟର ଚାଲିଛି, ତାପରେ ମୋ ଉପରେ ଡିଲ୍ କରିବେ।
ଆଉ ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, 2545 ନମ୍ବର। ଆଉ ଗୋଟେ ଦେଖନ୍ତୁ, ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ, ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ି ରହୁଛି। ଆପଣ ଚାହିଁଲେ କମର୍ସିଆଲ ୟୁଜ୍ କରିପାରିବେ, ଯଦି ବି ପ୍ରାଇଭେଟ୍ ନମ୍ବରରେ ଚାହୁଁଛନ୍ତି ପ୍ରାଇଭେଟ୍ ୟୁଜ୍ ବି କରିପାରିବେ। ଆଉ ଭାଇ, କେତେ ରଖୁଛନ୍ତି ପ୍ରାଇସ୍ଟା?
6,30,000 ଅଛି।
6,30,000।
ବୋଲେରୋ ପ୍ଲସ୍ ଏ ପାୱାର ଷ୍ଟିୟରିଂ ଯୋଉଟା ପ୍ଲସ୍ ମଡେଲ ଅଛି ଏଟା।
nine
ଆଉ 33,000 ଚାଲିଛି, ସୋରୁମରୁ ଯାହା କିଣିବେ ସେମିତି କଣ୍ଡିସନ ଅଛି। ଆପଣ ଆସନ୍ତୁ।
ସୋରୁମରୁ ତ ଆଉ କିଣିପାରିବେନି।
କିଣିପାରିବେ ଡିଜେଲ, ଆସି ଦେଖନ୍ତୁ, ଯଦି ଯାହାର ନେବାର ଥିବ ଆସି ଡିଲ୍ କରନ୍ତୁ, ମୋତେ ଗାଡ଼ି ଦେଖନ୍ତୁ, ତାପରେ ଦେଖିବେ କେମିତି ଅଛି ଗାଡ଼ିଟା। ମୋ କଥାଠୁ ବି ଆହୁରି କ୍ୱାଲିଟି ଗାଡ଼ିର ଅଛି।
Negotiation? ଆଜ୍ଞା, ଆଉ ଥରେ ଯେମିତି ଭାଇ କହିଲେ, ଥରେ ଆସିକି ଫିଜିକାଲି ଆପଣମାନେ ଦେଖିପାରିଲେ ବି ଆପଣଙ୍କର ବିଶ୍ୱାସ ହେଇଯିବ। ଆଉ ଯେମିତି ଭାଇ କହିଲେ, ଆପଣ ସୋରୁମକୁ ଆସିବା ପୂର୍ବରୁ ମହିନ୍ଦ୍ରା ସୋରୁମକୁ ଯାଇକି ବି ସର୍ଭିସ୍ ହିଷ୍ଟ୍ରି ବି ଗାଡ଼ିର କାଢ଼ିପାରିବେ। ଆଉ ଆସିକି ଦେଖିପାରିବେ। 9 ସିଟର ବୋଲେରୋ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, ଆଉ ଏତେ କମ୍ ରନିଂ ହେଇଥିବା ଗାଡ଼ି ବି ମିଳିବା ବହୁତ କଷ୍ଟ। ଯଦି
ଟାୟାର ଚାରିଟା ଯାକ ଅପଡେଟ୍ କଣ୍ଡିସନ ପୁରା। 33,000 ଯାହା ତ କମ୍ପାନୀ ଟାୟାର ଅଛି ଆଉ।
କମ୍ପାନୀ ଟାୟାର ଆଜି ଅଛି?
ଆଜ୍ଞା, ଅଛି।
ଆଜ୍ଞା, କମ୍ପାନୀ ଟାୟାର ବି ଅଛି। ଆପଣ ଆସିଲେ ଫିଜିକାଲି ଆପଣ ଭଲସେ ବି ଦେଖିପାରିବେ। ଆଉ ଦେଖିଲେ ଗୋଟେ 9 ସିଟର ବୋଲେରୋ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, ପ୍ରାଇଭେଟ୍ ନମ୍ବରରେ ରହୁଛି। ଇଏ ଭାଇ କେତେ ଡିପିରେ ଯିବ?
ଏଇଟା ଆପଣ ଦରକାର ପଡ଼ିଲେ 5 ଲକ୍ଷ 50ରୁ 6 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିପାରିବେ। 50,000 ଡିପି ଦେଲେ ବି ହେଇପାରିବ, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବା ଦରକାର। ମାନେ ବ୍ୟାଙ୍କିଂ ଭଲ ହଁ, ବ୍ୟାଙ୍କିଂ ଭଲ ଥିବ, ଟ୍ରାଞ୍ଜାକ୍ସନ୍ ଭଲ ଥିବ, 50,000 ଡିପିରେ ବି 5.5 ଲକ୍ଷ ଟଙ୍କା ଆରାମରେ ଲୋନ୍ ହେବ।
50,000 DP ହେଇପାରିବ। ଆଜ୍ଞା, ଫାଷ୍ଟ ଓନର ରହୁଛି?
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ରହୁଛି। ଆସିକି ଆପଣ ଫିଜିକାଲି ସୋରୁମକୁ ଭିଜିଟ୍ କଲେ ଦେଖିପାରିବେ। ଆଉ ଗୋଟେ ଆମର ଆପଣମାନଙ୍କର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ରହିଯାଉଛି ଡିଜେଲରେ, ଡିଜାୟାର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018 ମଡ଼େଲ୍ ଅଛି।
18ର।
ଏଟା ସେକେଣ୍ଡ ଓନର ଅଛି। ଡିଜେଲ ତ ଜାଣିଥିବେ, ଡିଜାୟାର ବନ୍ଦ ହେଇଯାଇଛି, ଆର ବିଷୟରେ ବହୁତ ଡିମାଣ୍ଡ ଅଛି। ଏଇଟା ବି ଫାଷ୍ଟ ମାନେ କହିବାକୁ ଗଲେ 70 ନା 65,000 ଚାଲିଛି, ଜେନୁଇନ୍ ଚାଲିଛି। ଆର ବି ସର୍ଭିସ୍ ହିଷ୍ଟ୍ରି ଅଛି। ମୋର ଯେକୌଣସି ଗାଡ଼ି ସର୍ଭିସ୍ ହେଇଛି।
କମ୍ପାନୀରେ
ଆଉ ଗାଡ଼ି ଷ୍ଟାର୍ଟ କଲେ ଜାଣିପାରିବେ କେତେ କିଲୋମିଟର ଚାଲିଛି। ପୁରା ଯାହା ବି ଅଛି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ପୁରା ଟିପ୍ ଟପ୍ କଣ୍ଡିସନରେ ଅଛି। ଡିଜାୟାର ଡିଜେଲ, ଏ ବି ପ୍ରାଇଭେଟ୍ ୟୁଜ୍ ହେଇଛି, କୋଉ କମର୍ସିଆଲ ନୁହଁ, ପ୍ରାଇଭେଟ୍ ନମ୍ବରରେ ଅଛି, ପ୍ରାଇଭେଟ୍ ୟୁଜ୍ ହେଇଛି।
ଆଜ୍ଞା, ପ୍ରାଇଭେଟ୍ ୟୁଜ୍ ହେଇଛି। ଆସି ଦେଖିପାରିବେ। ଡିଜାୟାର ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ଗାଡ଼ି ରହିଯାଉଛି, ଆସିକି ଦେଖିପାରିବେ। ଛଅ କେତେ କହିଲେ ଭାଇ?
6,40,000।
6,40,000। ନେଗୋସିଏସନ୍ ହେଇଯିବ।
Negotiation ବି ଅଛି,
ଆଜ୍ଞା, ନେଗୋସିଏସନ୍ କରିକି ଭଲ ଫଣ୍ଡିଂ କରିକି ଗାଡ଼ି ଉପରେ ନେଇପାରିବେ ଆପଣମାନେ। ଡିଜାୟାର ଯେହେତୁ ଡିଜେଲ ଆପଣ ବଢ଼ିଆ ଜବରଦସ୍ତ ମାଇଲେଜ୍ ଦେଇଦେବ। ଯଦି ଚାହିଁବେ ଆକୁ ଆପଣ କମର୍ସିଆଲ ବି ନେଇକି ୟୁଜ୍ କରିପାରିବେ।
କରିପାରିବେ।
ଆଉ ତଥାପି ଭାଇ, ଯଦି କହିବା ଇଏ କେତେ ଡିପି ଦେଲେ ହେବ? ଲକ୍ଷେ ଖଣ୍ଡେ ଦେଲେ ହେବ?
ହଁ, ଲକ୍ଷେ ଟଙ୍କା ଦେଲେ ଆରାମରେ ହେଇଯିବ ଆଜ୍ଞା।
ହେଇଯିବ।
ଆଜ୍ଞା।
ଆଉ ଦେଖିଲେ, ଡିଜାୟାର ଥିଲା ଆପଣମାନଙ୍କ ପାଇଁ। ଆଉ ଗୋଟେ ଦେଖିବେ, ଦେଖିପାରୁଥିବେ ରହିଯାଉଛି, ମାନେ ସେଡାନରେ କିଙ୍ଗ କହିବାକୁ ଗଲେ ହ୍ୟୁଣ୍ଡାଇର ଭର୍ନା ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ କ'ଣ SX ରହିବ?
SX 1.6, ଯୋଉଟାକି ସନରୁଫର ତଳ ମଡେଲଟା ଅଛି ଏଟା। ଗୋଟା ପୁସ୍ ବଟନ୍ ଷ୍ଟାର୍ଟ ରହିବ, ପୁରା ଟପ୍ କଣ୍ଡିସନ, ପୁରା ଟିପ୍ ଟପ୍ କଣ୍ଡିସନ। 32 ନା 33,000 ଗାଡ଼ି ଚାଲିଛି ଟୋଟାଲି। ଭର୍ନା ଏଟା ଜଣେ ମାନେ ବ୍ୟାଙ୍କ ଷ୍ଟାଫଙ୍କ ଗାଡ଼ି, ପୁରା ପର୍ସନାଲ ୟୁଜ୍ କରୁଛନ୍ତି ଗାଡ଼ିଟା। ଆଉ ଗାଡ଼ିଟା ମେଣ୍ଟେନ୍ ଏତେ ହେଇଛି, ଆପଣ ଆସିଲେ ଦେଖିପାରିବେ, ପୁରା ଫୁଲି କଣ୍ଡିସନରେ ଗାଡ଼ି ଅଛି। ଆଉ ଗୋଟେ ଏଇଟା ବି ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଭର୍ନା ଗାଡ଼ି 7,65,000 ଦେବି।
7,65,000। କୋଉ ଇୟର ଅଛି ଭାଇ?
ଏଇଟା 19ର ଅଛି।
19ର?
ହଁ, 19ର 1.6 ଭର୍ନା, 7,65,000।
7,65,000 ଆପଣମାନଙ୍କ ପାଇଁ। ପେଟ୍ରୋଲ ଭାଇ?
ପେଟ୍ରୋଲ।
ପେଟ୍ରୋଲରେ ରହିଯାଉଛି, ଦେଖିପାରୁଥିବେ।
ମଡେଲ।
ଆଉ ଦେଖିପାରୁଥିବେ, 1.6 ଆପଣମାନଙ୍କ ପାଇଁ SX ରହିଯାଉଛି ଭୁବନେଶ୍ୱର ନମ୍ବରରେ। ଆସିକି ଆପଣମାନେ ଦେଖିପାରୁଥିବେ। ଛଅ ସାତ କେତେ କହିଲେ ଭାଇ? ସାତ
765।
765 ରହୁଛି ଆସ୍କିଂ, ନେଗୋସିଏସନ୍ ହେଇଯିବ, ଫଣ୍ଡିଂ ହେଇଯିବ ଗାଡ଼ି ଉପରେ। ଆସିକି ଦେଖିପାରିବେ।
ଉପରେ ଫଣ୍ଡିଂ ହେଇପାରିବ।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଅଛି।
ଫାଷ୍ଟ ଓନର। ଫାଷ୍ଟ ଓନର ରହୁଛି। ଆସିକି ଦେଖିପାରିବେ ଯେ ଆକୁ ନେଇକି ଆପଣ ଡୁଆଲ ପ୍ରପୋଜାଲ ବି ଚାହିଁବେ ୟୁଜ୍ କରିପାରିବେ।
ଚାହିଁବେ କମର୍ସିଆଲ କରିପାରିବେ।
ଆଜ୍ଞା, ଆଉ ମ୍ୟାରେଜ୍ ପ୍ରପୋଜାଲରେ ବି ଆପଣ ଯଦି ଚାହିଁବେ ୟୁଜ୍ କରିପାରିବେ। ଇଏ ଭାଇ କେତେ ଡିପିରେ ଫଣ୍ଡିଂ ହେବ?
ଏଇଟା ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆମର ପ୍ରୋଫାଇଲ୍ ଭଲ ରହିଲେ ଲକ୍ଷେ ଟଙ୍କା ଦେଲେ ବି ହେଇପାରିବ।
ଲକ୍ଷେ ଟଙ୍କା ଡିପିରେ ବି
ଆଉ ଟିକେ ଯଦି ଇଏ ପ୍ରୋଫାଇଲ୍ ଥିବ, ତାହେଲେ ଆଉ ଟିକେ ଡିପି ଅଧିକା ଲାଗିବ ଆଉ।
ଆଜ୍ଞା, ଆଉ ଏବେ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ସେଲେରିଓ ରହିଯାଉଛି, ଦେଖିପାରୁଥିବେ। ଏଇଟା ଭାଇ କ'ଣ ସେଲେରିଓ ଏକ୍ସ?
ଏଇଟା Celerio X top model, ZXI model ଅଛି। ଏଇଟା ମ୍ୟାନୁଆଲ ନା, ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ରହୁଛି।
ଆଜ୍ଞା, ଅଟୋମେଟିକ୍ ରହୁଛି। ଅଟୋମେଟିକ୍ ତ ସିଟିରେ ଚଲେଇବା ପାଇଁ ବହୁତ ମାନେ ଥାଏ ଡିମାଣ୍ଡିଂ କାର୍। କଲର୍ଟା ବି ପୁରା ଗର୍ଜିୟସ୍ କଲର୍ଟା, ଯେଉଁଟାକି ଡିମାଣ୍ଡ କଲର୍ଟା ଏଇଟା। ଗାଡ଼ି 33,000 ଖଣ୍ଡେ ଚାଲିଛି, ଜେନୁଇନଲି 33,000 ଚାଲିଛି, ସର୍ଭିସ୍ ହିଷ୍ଟ୍ରି ୱିଥ୍। ଆଉ ପ୍ରାଇସ୍ ବି ଆପଣଙ୍କୁ ଏଇଟା 4,50,000 ଅଛି।
4,50,000।
ହଁ, 33,000 ଚାଲିଛି। ଏଇଟା 19ର ଅଛି।
19ର ରହୁଛି। 19ର 33,000 ଗାଡ଼ି ରନିଂ ହେଇଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ଆପଣମାନଙ୍କ ପାଇଁ ସେଲେରିଓ ଏକ୍ସ, ଗୋଟେ ଅରେଞ୍ଜ କଲର୍, ଗୋଟେ ୟୁନିକ୍ କଲର୍ ଆପଣମାନଙ୍କ ପାଇଁ ରହିବ। ଗାଡ଼ି ଆସିକି ଦେଖନ୍ତୁ ଥରେ, କାର୍ ମ୍ୟୁଜିୟମ୍ ଥରେ ଭିଜିଟ୍ କରନ୍ତୁ। ଆସିକି ଆପଣ ପହଞ୍ଚିଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣଙ୍କର ଚଏସ୍ ଯଦି ହେଉଛି, ଆଗକୁ ଆପଣ ବଢ଼ିପାରିବେ। ଆପଣମାନଙ୍କୁ ମାନେ କହିବାକୁ ଗଲେ ଗୋଟେ ସେଗମେଣ୍ଟରେ ବହୁତ ସାରା କଲେକ୍ସନ୍ ଦେଖିପାରିବେ ଆପଣମାନେ। ଆଉ ଭାଇ, କହିବା ଇଏ ସେଲେରିଓ କେତେ ଡିପିରେ ଯିବ?
ଏଇଟା ସେଇ 70ରୁ 80,000 ଟଙ୍କା ଡିପି ଦେଲେ।
5 ବର୍ଷ ଭଳିଆ ହେବ?
4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ।
ଆଜ୍ଞା।
ଫାଷ୍ଟ ଓନର ରହୁଛି?
First owner.
First owner ରହୁଛି। ଆଉ ଗୋଟେ ନିଶାନ ମାଇକ୍ରା ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ, 6080 ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2012 ମଡେଲ ଅଛି। ମାଇକ୍ରା ଗାଡ଼ି ପୁରା ଫୁଲି କଣ୍ଡିସନ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ କଲେ ଏହାର କଣ୍ଡିସନ ବୁଝିପାରିବେ। ଆଉ ଏଇଟା ଗୋଟେ ବଢ଼ିଆ ପ୍ରାଇସ୍ରେ ବି ଦେବି, ଯେଉଁଟା ହାତ ସେଟ୍ କରିବା ପାଇଁ ଚାହୁଁଛନ୍ତି। ଏଟା 1,35,000 ଟଙ୍କା ଦେବି।
1,35,000?
ହଁ।
କଟିବ ନା ଫିକ୍ସ?
ଆସନ୍ତୁ, ଦେଖିବା କ'ଣ କାଟିବା ଟିକେ। ଆଉ କାଟି ଆଜ୍ଞା।
ହେଇପାରିବ ତାଦେହରେ। ଆଉ ଲକ୍ଷେ ପଇଁତିରିଶ ଆପଣମାନଙ୍କ ପାଇଁ କିଛି ନେଗୋସିଏସନ୍ ହେଇଯିବ, କିନ୍ତୁ ଆପଣ ସୋରୁମ୍କୁ ଆସିବାକୁ ପଡ଼ିବ। ସୋରୁମ୍କୁ ଆସିଲେ ହିଁ ଆପଣମାନେ ନେଗୋସିଏସନ୍ କରିକି ନେଇପାରିବେ।
ପୁରା ପୁରା ଫୁଲି କଣ୍ଡିସନରେ ଗାଡ଼ି ଅଛି। ଏସି ଫଟୋ ଆରମ୍ଭ କରି ନିଶାନ ମାଇକ୍ରା କ୍ୟୁଟ୍ ଗାଡ଼ିଟା ପୁରା। ଆଉ ଆର ମେଣ୍ଟେନ୍ ବି ସେ ବଢ଼ିଆ ସେ କରିଛନ୍ତି। ଆପଣ ଚଲେଇଲେ ଜାଣିପାରିବେ। ଗାଡ଼ି।
ଫାଷ୍ଟ ଓନର ଅଛି?
ନାଇଁ, ଏଇଟା ତ ଥାର୍ଡ ଓନର ଅଛି।
ଥାର୍ଡ ଓନର ରହୁଛି ଆଜ୍ଞା। 11?
12 ନା।
12 ରହୁଛି ଆଜ୍ଞା। 12ର ଆସିକି ଆପଣମାନେ ଦେଖିପାରିବେ। ଆଉ ଲକ୍ଷେ ପଇଁତିରିଶ ଅଛି ନାଇଁ?
ଆଜ୍ଞା।
ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ କିଛି ହେଇପାରିବ।
ତାପରେ negotiation କରିବା ଆଉ, ଏଇଟା ଦେଖନ୍ତୁ, ଏଇଟା ଅଛି ସେଲେରିଓ VXI।
ଆଜ୍ଞା।
ଏଇଟା ପୁରା ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି, କୋଉଠି ସ୍କ୍ରାଚ୍ ଫାଚ୍ ଯାହା କିଛି ହେଇନି।
Manual?
ଯାହା ମ୍ୟାନୁଆଲଟା ଆଉ ଯାହା ବି ଅଛି ଅରିଜିନାଲ ପେଣ୍ଟ, କୋଉଠି କଲର ଫଲର ଲାଗିନି ଗାଡ଼ିରେ, କିଛି ଲାଗିନି। ୱିଥ୍ ସର୍ଭିସ୍ ହିଷ୍ଟ୍ରି, ଆର ବି ସର୍ଭିସ୍ ହିଷ୍ଟ୍ରି ଅଛି। 51,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର ରହୁଛି।
ଆଜ୍ଞା।
ଆଉ 51,000 ରନିଂ ହେଇଛି। କେତେ ପ୍ରାଇସ୍ କହିଲେ ଭାଇ?
ଏଇଟା 3,40,000 ଅଛି।
3,40,000, ନେଗୋସିଏସନ୍ ହେବ?
16ର ସେଲେରିଓ, 3 ଲକ୍ଷ 40, ମ୍ୟାନୁଆଲ।
ମାନୁଆଲ ଟ୍ରାନ୍ସମିଶନ ସାଙ୍ଗରେ ରହିଯିବ। ଇଏ ଭାଇ 60-70 ହଜାର ଡିପିରେ ହେବ?
ଆଜ୍ଞା, ହଁ, 50-60 ହଜାର ଡିପିରେ ହେବ ଇଏ।
ହେଇପାରିବ।
ଆଜ୍ଞା, ଏଇଟା ଆରାମରେ 2.5 ଲକ୍ଷରୁ 3 ଲକ୍ଷ ଲୋନ୍ ପାଇବେ ଆପଣ।
17ର?
17ର ନାଇଁ, 16ର ଅଛି।
16 ରହୁଛି।
ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ ଟାଟା ଇଣ୍ଡିଗୋ ହ୍ୱାଇଟ୍ କଲର୍ରେ କଟକ ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ସେ 13 ରହିବ।
13।
ଏଇଟା କମର୍ସିଆଲ ଅଛି, ଆପଣ ଚାହିଁଲେ ପ୍ରାଇଭେଟ୍ କରିବେ। ପେପର ପୁରା ଅପଡେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି ଗାଡ଼ି। ଆଉ ଗାଡ଼ି ବି ୱାନ୍ ସଟ୍ ଷ୍ଟାର୍ଟ ହେବ। ଗାଡ଼ି ପୁରା ଡିଜେଲର, ଏଇଟା TDI engine.
TDI.
TDI ଇଞ୍ଜିନ୍ଟା ବହୁତ ଡିମାଣ୍ଡ। ଯୋଉଟା CR4ଟା ଟିକେ ନଥାଏ ତାର ମେଣ୍ଟେନାନ୍ସ ମାଗି, ଏଇଟା TDI engine ଅଛି। ଯେତେବେଳେ ମାରିବେ ସେତେବେଳେ ଷ୍ଟାର୍ଟ ହେବ ଆଉ ମେଣ୍ଟେନାନ୍ସ ବି ବହୁତ କମ୍। ଯିଏ ଇଣ୍ଡିଗୋ ଚଲାଉଥିବ ସେ ଜାଣିଥିବେ ତାର।
ଆଉ କେତେ ରଖିଛନ୍ତି price? ଆଜ୍ଞା, କେତେ ପ୍ରାଇସ୍ ଅଛି ଭାଇ?
ଏଇଟା ଲକ୍ଷେ 35ରେ ଦେବି।
ଲକ୍ଷେ 35?
ଆଜ୍ଞା।
କଟିବ ରେଟ୍ ନା ଫିକ୍ସ?
ହଁ, କାଟିବା, ନେଗୋସିଏସନ୍ କରିବା। କାର ମ୍ୟୁଜିୟମ୍ ସବୁବେଳେ ଆଜ୍ଞା ଡିସକାଉଣ୍ଟ କରାହୁଏ। ଆପଣ ଯିଏ ବି କଷ୍ଟମର ଆସୁଛନ୍ତି ଆପଣଙ୍କ ଚ୍ୟାନେଲ ତରଫରୁ, ତାଙ୍କ ପାଇଁ ଡିସକାଉଣ୍ଟ କରାହେଇଛି। ଆଉ ଯାହା ବି ଅଫର୍ ଥାଏ ସବୁ ଦିଆ ହୁଏ।
ଆଉ ଭାଇ, ଆମର କହିବା ଓନରସିପ୍ ଯୋଉ ଚାର୍ଜେସଟା କି
ଓନରସିପ୍ ଚାର୍ଜ ଫ୍ରି। ମୁଁ ଏଗୁଡ଼ା ରାକ୍ଷୀ ଅଫର୍।
ଆପଣ ବହନ କରିବେ।
Ownership charge free.
ଓ, ଆମର ରାକ୍ଷୀ ଅଫର୍ ରହିବ ନାଇଁ?
ଆଜ୍ଞା, ରାକ୍ଷୀ ଅଫର୍, ଓନରସିପ୍ ଚାର୍ଜ ଫ୍ରି। ଆଉ ଯଦି ଭଲ ପ୍ରାଇସ୍ରେ ବି ଆପଣ ଫାଇନାଲ୍ କଲେ ଫୁଏଲ୍ ବି ଫୁଲ୍ କରିକି ଦେବେ।
ଆଜ୍ଞା, ଆଉ ଭାଇ, ଯଦି କହିବା ଗାଡ଼ି ଯଦି କାହାର ରହୁଛି, ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଭଲ ଭ୍ୟାଲୁ ମିଳିବ?
ଆରାମରେ ଇଜି ଏକ୍ସଚେଞ୍ଜ ଆଜ୍ଞା। ଆଜ୍ଞା, ଆପଣ ମାର୍କେଟ ଟାଲି କରିବେ, ତାଠୁ ମୁଁ ଯାହାହେଲେ 20-30 ହଜାର ଟଙ୍କା ଅଧିକା ଦେବି।
ଆଜ୍ଞା, ଭଲ ପ୍ରାଇସ୍ରେ ଏକ୍ସଚେଞ୍ଜ କରିକି ନେଇପାରିବେ। ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ LXI ରହିଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଯୋଉ କହିଥିଲି ଷ୍ଟାର୍ଟିଂ ପ୍ରାଇସ୍ 85,000 ଟଙ୍କା। ଏଇଟା 2007ର, RR fitness 5 ବର୍ଷ ପାଇଁ କରିକି ଦିଆହବ।
କରେଇକି ଦେବେ?
ଆଜ୍ଞା।
କୋଉ ଇୟର କହିଲେ? 7ର?
7ର।
ଆଉ କେତେ ପ୍ରାଇସ୍ ଅଛି?
85,000 ଅଛି।
ନେଗୋସିଏସନ୍ ହେବ ନା ଫିକ୍ସ?
ଏଇ ତ କାମ ତ ପେପର ଖାଲି 30,000 ଟଙ୍କା ଖର୍ଚ୍ଚ ହେଇଯିବ। ତାର କାଚଟା ଫାଟିଛି, ଚେଞ୍ଜ କରି ଟୋଟାଲି ପୁରା ଅପଡେଟ୍ କରିକି ଦେବି। ଗାଡ଼ି ନେବେ, ଚଲେଇବେ।
ଗାଡ଼ି ନେବେ, ଚଲେଇବେ। 85,000 ଫିକ୍ସ ରହିବ?
ଆଜ୍ଞା।
ଆଉ କଷ୍ଟମର ଯେମିତି ଟଙ୍କାଟେ ଖର୍ଚ୍ଚ
ଖର୍ଚ୍ଚ କରିବାକୁ ଆପଣ ନେବେ, ଚଲେଇବେ ଖାଲି କହିଲି।
ଆଉ ଦେଖିଲେ ସେଲ୍ ଆମର ଅଲ୍ଟୋ LXI ଆପଣମାନଙ୍କ ପାଇଁ ଥିଲା। ଯଦି କମ୍ ବଜେଟ୍, ନ୍ୟୁଲି ଲର୍ଣ୍ଣର ଅଛନ୍ତି, ଗାଡ଼ିଟା ବେଷ୍ଟ ରହିବ ଆପଣମାନଙ୍କ ପାଇଁ।
ଚଲେଇବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ, ହାତ ସେଟ୍ କରିବା ପାଇଁ, ବହୁତ ବଢିଆ ପ୍ରାଇସ୍।
ବର୍ଷା ଦିନ ବି ଆସିଗଲାଣି।
5 ବର୍ଷ ଆଖି ବୁଜି ଚଲେଇବେ।
ୱାଗନର ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ, କଟକ ନମ୍ବରରେ, ରେଡ୍ କଲରରେ ରହିବ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା 2014 ମଡେଲ ଅଛି।
14।
ସେକେଣ୍ଡ ଓନର ଅଛି, ରେଡ୍ କଲର ଅଛି। ଏବେ ସ୍କ୍ରାଚଲେସ୍ କଣ୍ଡିସନ ଅଛି। ଆଉ ଏଇଟା ବି ଗୋଟେ ବଢିଆ ପ୍ରାଇସ୍ରେ ଦେବି। 14ର ୱାଗନର 2,40,000।
2,40,000।
2,40,000।
2,40,000, ତା ଦେହରେ ନେଗୋସିଏସନ୍ ହେବ?
ଆସନ୍ତୁ, ଦେଖିବା, କିଛି କରିବା ଆଉ।
ହେଇପାରିବ କିଛି?
ଆଜ୍ଞା।
ଏ ଭାଇ, ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ହେବ। 13 ଲାଷ୍ଟ ଅଛି, ମାନେ 2 ବର୍ଷ ହବ ଏଇଟା।
ଆଜ୍ଞା, ଆଉ କେତେ ଡିପିରେ ଯିବ?
ଇଏ ଶହେ 50-70 ହଜାର ଟଙ୍କା ଲାଗିବ ଆଉ।
70,000 ଖଣ୍ଡେ ଡିପି ଲାଗିବ ନାଇଁ? 2,40,000 ଆସ୍କିଂ ରହୁଛି। ଫିଜିକାଲି ଆସିକି ନେଗୋସିଏସନ୍ କରିକି ଗାଡ଼ି ଉପରେ ଫଣ୍ଡିଂ କରିକି ଆପଣ 2ରୁ 2.5 ବର୍ଷ ଭଳିଆ ନେଇପାରିବେ। ଆଉ ଇଏ ଭାଇ, ରନିଂ କେତେ ହେଇଛି?
ଏଇଟା 52,000 କିଲୋ।
52,000।
ଆଜ୍ଞା।
ଆଉ ଗୋଟେ ନେକ୍ସଟ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଏକ୍ସେଣ୍ଟ ଗୋଟେ ହ୍ୱାଇଟ୍ କଲର୍ ରହିଯିବ। ଏଇଟା ବି କୋଉ ଇୟର ରହିବ?
ଏଇଟା 18 ଲାଷ୍ଟ ମଡେଲ ଅଛି।
18 ଲାଷ୍ଟର।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି। ପୁରା ସିଟ୍ କଭର ଫିଟ୍ କଭର ସବୁ ହୁଣ୍ଡାଇର ଲାଗିଛି। ଗାଡ଼ି ପୁରା ଅରିଜିନାଲ ପେଣ୍ଟର ଅଛି। ଗାଡ଼ି ଦେଖନ୍ତୁ, ପୁରା ଜେନୁଇନ୍ କଣ୍ଡିସନ। ଟାୟାର ଦୁଇଟା ପଛ ନୂଆ ପୁରା ଅଛି। ଆଗ ଦୁଇଟା 80% ବି ଅଛି। ଆପଣ ଖାଲି ନେବେ, ଚଲେଇବେ। ଗାଡ଼ି ଅପଡେଟ୍, ଏବେ ଜଷ୍ଟ ସୋରୁମରେ ସର୍ଭିସ୍ ହେଇଛି। ଆର ବି ସର୍ଭିସ୍ ହିଷ୍ଟ୍ରି ଅଛି।
ଓ, ଏଇଟା କ'ଣ ଭାଇ ଆମର ଡିଜେଲ?
ଡିଜେଲ।
1.2?
ହଁ, SXଟା।
1.2 SX variant ଆପଣମାନଙ୍କ ପାଇଁ ରହିଯାଉଛି।
ଆପଣଙ୍କର ଏୟାରବ୍ୟାଗ୍ ରହିବ, ABS ରହିବ, ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ରିୟର ଏସି ରହିବ। ଟପ୍ ମଡେଲଟା, ଟପ୍ ମଡେଲଟା।
ଟପ୍ ମଡେଲ ଏକ୍ସେଣ୍ଟ ଡିଜେଲ 1.2 ଆଜ୍ଞା।
ଏଟା ଭଲ ପ୍ରାଇସ୍ରେ ବି ଦେବି। ଚାରି ଲକ୍ଷ ଷାଠିଏ ହଜାର।
କେତେ ଅଛି? 4,60,000।
ହଁ, ଅଲଗା ଡିଲର 5 ଲକ୍ଷ 30 40 ଡାକୁଛନ୍ତି। 19ର ଗାଡ଼ି ମୁଁ 18 ଲାଷ୍ଟ 19ର 4 ଲକ୍ଷ 60, ତା ଦେହରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ କରିକି ଦେଇଦେବି।
ଆଜ୍ଞା।
ଆଜ୍ଞା, ଫଣ୍ଡିଂ କଲେ ଭାଇ କେତେ ଡିପିରେ ଯିବ?
ଏଇଟା ସେଇ 70,000ରୁ 1 ଲାଖ।
ତାର ଭିତରେ ଦେଇଦେଲେ ହେଇଯିବ।
ହଁ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ୍ସେଣ୍ଟ ଗୋଟେ 1.2 ଡିଜେଲ ମଡ଼େଲ ରହିଯାଉଛି ଆଉ 2018 ରହିଯିବ। ଆସି ଦେଖିପାରିବେ, ଫଣ୍ଡିଂ କରି ଗାଡ଼ି ଉପରେ ବି ନେଇପାରିବେ। ଆଉ ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବ ଆମର କେମିତି ଆସିକି ପହଞ୍ଚିପାରିବେ।
ଇଜି ଲୋକେସନ୍ ଅଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଆପଣ ଲେଫ୍ଟ ସାଇଡ଼୍ରେ କେନାଲଟା ପଡ଼ୁଛି, ପୁରୀ କେନାଲ। ଆପଣ ଯୋଉଟା ଆମର ରସୁଲଗଡ଼ ଆଗରେ ରହୁଛି ପଳାଶୁଣି, ପଳାଶୁଣି ଆଗରୁ ଯେଉଁ ନଈଟା ପଡ଼ୁଛି, ତା ଆଗଟା ହେଲା ହଂସପାଳ ଛକ। ସେଠି କେନାଲଟା ଅଛି, ପୁରୀ କେନାଲ। କେନାଲ ଲେଫ୍ଟ ସାଇଡ଼୍ରେ ଗୋଟେ ପିଚୁ ରୋଡ଼ ହେଇଛି କେନାଲ ବନ୍ଧରେ। ସେଠି ଲେଖା ହେଇଛି ଶିରିଡ଼ି ସାଇ ଆଶ୍ରମ ରାସ୍ତା ମରା ହେଇଛି ଲୋଗୋ। ନହେଲେ ଆପଣ ସେଠି ଡାଇରେକ୍ଟଲି ମୋତେ କଲ୍ କରିବେ। ମୋ ହ୍ୱାଟ୍ସଆପ୍ ନମ୍ବରରେ ହାଇ ଲେଖନ୍ତୁ, ଆପଣ କ୍ୟାଟଲଗ୍ ଗାଡ଼ିର ଯାହା ଯାହା ଷ୍ଟକ୍ ଅଛି ଫଟୋ ଯିବ, ୱିଥ୍ ଆପଣଙ୍କୁ ଗୁଗଲ୍ ମ୍ୟାପ୍ ବି ଯିବ। ସେଠି ଆପଣ ସର୍ଚ୍ଚ କରି ଆସିପାରିବେ। ନହେଲେ ଡାଇରେକ୍ଟଲି କାର୍ ମ୍ୟୁଜିୟମ୍ ଗୁଗଲରେ ସର୍ଚ୍ଚ କରନ୍ତୁ, ଆପଣ ପାଇବେ ଲୋକେସନ୍।
ଆଜ୍ଞା, ଆଉ ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ସେଇଥିରେ ଲେଖା ହେଇଛି। ଆପଣ ମୋତେ ହ୍ୱାଟ୍ସଆପ୍ର ନମ୍ବରରେ ହାଇ ଲେଖନ୍ତୁ।
Automatic ପଳେଇବ।
ଅଟୋମେଟିକ୍ ପଳେଇବ କ'ଣ କ'ଣ ଡକ୍ୟୁମେଣ୍ଟ। ମୁଁ ଏବେ ବି କହିଦେଉଛି, ଯଦି ଆପଣ ସର୍ଭିସ୍ କରିଥିବେ ତାହେଲେ ଆପଣଙ୍କୁ ସାଲାରୀ ସ୍ଲିପ୍ ଲାଷ୍ଟ 3 ମନ୍ଥର। ଆଉ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ଆଉ ଟିକେ ଇଜିରେ ହେବ ଫାଇନାନ୍ସ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ରହିବ। ଆଉ ଯଦି ପ୍ରାଇଭେଟ୍ କିଛି ବିଜନେସ୍ କରିଥିବେ, IT return ନହେଲେ GST ଯାହା ଥିବ ଆପଣଙ୍କର। ଆଉ ଯଦି କିଛି ବି ନଥିବ, ସେମିତି ଯଦି ଖାଲି ଦୋକାନ ଫୋକାନ ଥିବ, ତାହେଲେ ବି ଆମେ କରେଇ ପାରିବୁ, କିଛି ଅସୁବିଧା ନାହିଁ। ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ଲାଗିବ, କିନ୍ତୁ ଫାଇନାନ୍ସ ଆମେ କରେଇଦେବୁ।
ଫାଇନାନ୍ସ।
ଆଉ ଯଦି ସିବିଲ୍ ପୁରା ଖରାପ ଥିବ ତାହେଲେ ହେବନି। ଯଦି ଆପଣ ଅଲଗା କିଛି ନେଇକି ବାଉନ୍ସ ଫାଉନ୍ସ କରିଥିବେ ତାହେଲେ ହେଇପାରିବନି। ଯଦି ସିବିଲ୍ ଭଲ ଥିବ ତାହେଲେ ଆମେ କରେଇଦେବୁ।
ଆରାମରେ ଫଣ୍ଡିଂ କରି ନେଇପାରିବେ ଗାଡ଼ି। ଆଜ୍ଞା, ଦେଖିଲେ ଆଜି ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଥିଲା କାର୍ ମ୍ୟୁଜିୟମରେ। ପ୍ରିୟ ଭାଇ ଥିଲା, ଆପଣମାନଙ୍କୁ ଲୋକେସନ୍ କରିଦେଇଛନ୍ତି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଆମ ନମସ୍କାର।